ସମ୍ପର୍କରେ। ସାଧାରଣତଃ କୃଷକମାନେ ଧାନ ଚାଷ ପରେ ସେହି ଜମିରେ ରବି ଋତୁରେ ମୁଗ ଚାଷ କରନ୍ତି। କୃଷକମାନେ ଖରିଫ ଋତୁରେ ଧାନ ଚାଷ କଲା ପରେ ରବି ଋତୁରେ ମୁଗ ଚାଷ କରନ୍ତି। ଏବେ ଦେଖ, ଏହା ଗୋଟିଏ ମୁଗ ଗଛର ଚେର। ଏହି ଚେରରେ ଅନେକ ଗୁଡ଼ିଏ ଗ୍ରନ୍ଥି ବା ଗଣ୍ଠି ଅଛି। ଏ ଗଣ୍ଠି ଗୁଡ଼ିକ କ'ଣ? ଏହାର କାରଣ କ'ଣ? ମୁଗ ଗଛର ଚେରରେ ଏଭଳି ଗଣ୍ଠି କାହିଁକି ଦେଖିବାକୁ ମିଳେ? ଏହି ଗଣ୍ଠିରେ ସାଧାରଣତଃ ଏକ ପ୍ରକାର ଉପକାରୀ ବୀଜାଣୁ ବାସ କରେ। ସେ ଉପକାରୀ ବୀଜାଣୁ ହେଉଛି ରାଇବୋଜିୟମ। ରାଇବୋଜିୟମ ନାମକ ଏକ ଉପକାରୀ ବୀଜାଣୁ ଏହି ଗଛର ଚେରରେ ଥିବା ଗଣ୍ଠିରେ ବାସ କରିଥାଏ। ଏହି ବୀଜାଣୁମାନଙ୍କର କାମ ହେଉଛି ଯେ ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ରହିଛି, ସେ ଯବକ୍ଷାରଜାନକୁ ସଂଗ୍ରହ କରି ଏହି ଗଣ୍ଠିରେ ସାଇତି ରଖନ୍ତି। ଏହି ପ୍ରକ୍ରିୟାକୁ ଯବକ୍ଷାରଜାନ ବିବନ୍ଧନ କହନ୍ତି। ଯବକ୍ଷାରଜାନ ବିବନ୍ଧନ ବୋଲି କୁହାଯାଇଥାଏ ଏହି ପ୍ରକ୍ରିୟାକୁ। ଏହି ବୀଜାଣୁ ଓ ଗ୍ରନ୍ଥିରେ ଯବକ୍ଷାରଜାନକୁ ସାଇତି ରଖିଥାନ୍ତି। ଉଦ୍ଭିଦ ଯେତେବେଳେ ଆଲୋକ ସଂଶ୍ଳେଷଣ କାର୍ଯ୍ୟ କରେ, ଉଦ୍ଭିଦର ଚେର ମାଟି ତଳୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରେ। ଏହି ସମୟରେ ଚେରରେ ଥିବା ଯବକ୍ଷାରଜାନ ଉଦ୍ଭିଦର ଫୁଲ, ଫଳ, ପତ୍ର, ଶାଖା, ପ୍ରଶାଖା, କାଣ୍ଡ ଆଦିକୁ ଚାଲିଆସେ। ଯେତେବେଳେ ପ୍ରାଣୀମାନେ ଉଦ୍ଭିଦର ଫୁଲ, ଫଳ ଆଦି ଉଦ୍ଭିଦର ଅଂଶକୁ ଭକ୍ଷଣ କରନ୍ତି, ପ୍ରାଣୀ ଶରୀରକୁ ମଧ୍ୟ ଯବକ୍ଷାରଜାନ ପହଞ୍ଚି ପାରିଥାଏ। ଉଦ୍ଭିଦର ଚେରରେ ବାସ କରୁଥିବା ଏହି ରାଇବୋଜିୟମ ବୀଜାଣୁ ମାଟିରେ ଥିବା ଯବକ୍ଷାରଜାନକୁ ସୃଷ୍ଟି କରୁଥିଲା ବେଳେ ପ୍ରାଣୀ ଶରୀରରେ ମଧ୍ୟ ଯବକ୍ଷାରଜାନ ଅଭାବକୁ ପୂରଣ କରିଥାଏ। ମାଟିର ଉର୍ବରତା ବଢ଼େ ଏହାଦ୍ୱାରା। ସେହିଭଳି ପ୍ରାଣୀ ଶରୀରରେ ମଧ୍ୟ ଯବକ୍ଷାରଜାନ ପୋଷଣ ପହଞ୍ଚି ପାରିଥାଏ। ଏହିଭଳି ରାଇବୋଜିୟମ ବୀଜାଣୁକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟା କେବଳ ମୁଗ ଗଛର ଚେରରେ ହୋଇନଥାଏ, ଅନ୍ୟାନ୍ୟ ଛୁଇଁ ଜାତୀୟ ଗଛ ବା ଉଦ୍ଭିଦରେ ମଧ୍ୟ ଏହି ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ସେହିଭଳି ଶିମ୍ବ, ମଟର ଛୁଇଁ ଆଦି ଉଦ୍ଭିଦରେ ମଧ୍ୟ ଏହି ରାଇବୋଜିୟମ ବୀଜାଣୁ ବାସ କରନ୍ତି ଏବଂ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ସୃଷ୍ଟି କରିଥାନ୍ତି। ଏଇଭଳି ଅନେକ ଗୁଡ଼ିଏ ବୀଜାଣୁ ଅଛନ୍ତି ଯାହାକି ଆମର ଉପକାର କରିଥାନ୍ତି। ଯେମିତିକି ଏହା ଗୋଟେ ଲାକ୍ଟି ବାସିଲସ୍, ଏହା ଅନ୍ୟ ଏକ ବୀଜାଣୁ, ଏହା ମଧ୍ୟ ଏକ ଉପକାରୀ ବୀଜାଣୁ ଅଟନ୍ତି। ଅପଘଟକ ଡିକମ୍ପୋଜର, ସେମାନେ ମଧ୍ୟ ଏକ ପ୍ରକାର ବୀଜାଣୁ ଯାହାକି ଆମର ଉପକାର କରିଥାନ୍ତି। ଆମ ପରିବେଶରେ ଥିବା ମଇଳା ଆବର୍ଜନା, ପନିପରିବା ଚୋପା, ମଳମୂତ୍ରକୁ ବିଘଟନ କରି, ଡିକମ୍ପୋଜ କରି ଏମାନେ ପରିବେଶ ପ୍ରଦୂଷଣରୁ ମଧ୍ୟ ରକ୍ଷା କରିଥାନ୍ତି, ମାଟିରେ ମିଶାଇ ଦିଅନ୍ତି। ଏହା ଦୁଇ ପ୍ରକାର ଲାଭ ହୋଇଥାଏ। ଏହି ଅପଘଟକମାନେ ମଧ୍ୟ ଉପକାର କରନ୍ତି। ବାୟୁମଣ୍ଡଳକୁ ସଫାସୁତୁରା ରହିବା ସହିତ ମାଟିର ଉର୍ବରତା ମଧ୍ୟ ବୃଦ୍ଧି କରିବାରେ ସହଯୋଗ କରିଥାନ୍ତି। ତେଣୁ ଅପଘଟକ ଏକ ଉପକାରୀ ବୀଜାଣୁ ଅଟେ। ସେହିଭଳି ଅନ୍ୟ ଏକ ବୀଜାଣୁ, ଉପକାରୀ ବୀଜାଣୁ ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ଏକ ଲାକ୍ଟୋବାସିଲସ୍ ନାମକ ଆଉ ଏକ ଉପକାରୀ ବୀଜାଣୁ, ଯାହାକି କ୍ଷୀରକୁ ଦହିରେ ପରିଣତ କରି ବା ଛେନାରେ ପରିଣତ କରିବାରେ ସାହାଯ୍ୟ କରିଥାନ୍ତି। ଯଦି ଲାକ୍ଟୋବାସିଲସ୍ ଜୀବାଣୁ ନଥାନ୍ତା, ତେବେ ଆମେମାନେ କ୍ଷୀର ବା ଛେନା ପାଇପାରିନଥାନ୍ତୁ। ଇଷ୍ଟ ଆଉ ଏକ ଉପକାରୀ ଅଣୁଜୀବ, ଯାହାକି ପାଉରୁଟି ବା କେକ୍ ପ୍ରସ୍ତୁତରେ ସହାୟକ ହୋଇଥାନ୍ତି।